ନା ଟିକେ କୁହନ୍ତୁ।
ମମତା ବଳିୟାର ସିଂ, ଟାଙ୍ଗି, ଖୋର୍ଦ୍ଧା।
ବଳିୟାର ସିଂ, ଆପଣଙ୍କର ଟାଇଟେଲ ଶୁଣିକି ସମସ୍ତେ ଭୟଭୀତ କରୁଥିବେ।
ନାଇଁ, ସେମିତି କିଛି ନାହିଁ। ଆମର ସେଇଟା ମାନେ ଇନାମ ଟାଇଟେଲଟା।
ମୁଁ ଜାଣିଛି, ପାହାଡ଼ା ସିଂ, ଛୁଆଳ ସିଂ, ଭଗତ ସିଂ ଏସବୁ। ହଉ, ଆଜି କେମିତି ପୁରୀ ଆଡ଼େ ମନ ପଡ଼ିଗଲା, କେମିତି ପଳେଇ ଆସିଛନ୍ତି?
ନାଇଁ, ପୁରୀ ତ ଆସିବା ପାଇଁ ଏବେ କାର୍ତ୍ତିକ ମାସରେ ଇଚ୍ଛା ଥିଲା। ମୁଁ 3 ଦିନ ହେଲା ଆସିଲିଣି। ଆଉ ଏଇଠିକି କାଲି ଆସିକି ଫେରିକି ଯାଇଥିଲି। ଆଉ ଆଜି ଭଗବାନଙ୍କର ଇଚ୍ଛା, ଠାକୁରଙ୍କର ଜଗନ୍ନାଥଙ୍କର ଇଚ୍ଛା ହେଲା, ସେଇଥିପାଇଁ ମୁଁ ଆସିପାରିଛି ଏଇଠିକି।
କାଲି ଫେରିକି ଯାଇଛନ୍ତି ଅନୁଭୂତି କହିବେ ବୋଲି, ଆଉ କିଛି କୁହନ୍ତୁନି, ଅନୁଭୂତିଟି କୁହନ୍ତୁ। ଯେଉଁଦିନ ଦର୍ଶନ ଭଲ କଲେ ଜଗନ୍ନାଥଙ୍କୁ ଭୁଲି ନାହାନ୍ତି, କିନ୍ତୁ 7000 ଟଙ୍କା ଆସିଲା କୁଆଡ଼ୁ?
ସେଟା ମୁଁ କହିପାରିବିନି, ମୋ ଆକାଉଣ୍ଟକୁ ଆସିଲା। ମୁଁ କିନ୍ତୁ
ଯେ ଆକାଉଣ୍ଟକୁ ଆସିଲା ପର, ଯେତେବେଳେ ନିଜ ଆକାଉଣ୍ଟକୁ କେଉଁଠୁ ଟଙ୍କା ଆସିଲା, ନିଶ୍ଚିତ
ହଁ, ମୁଁ ବହୁତ ଚେଷ୍ଟା କରିଛି, ମୁଁ ବହୁତ ଚେଷ୍ଟା କରିଛି ତାର ମିନି ଷ୍ଟେଟମେଣ୍ଟ ବାହାର କରିବା ପାଇଁ।
ଯେତେବେଳେ ନିଜ ଆକାଉଣ୍ଟରୁ ଟଙ୍କା ଆସୁଛି ଆପଣଙ୍କ ଆକାଉଣ୍ଟକୁ, ଆପଣ ଜାଣିନାହାନ୍ତି, ସେଠି ଭୟଭୀତ ହେବା କଥା।
ହଁ, ମୁଁ ଭୟ ମାନେ ମୁଁ ହଠାତ୍ ତ ଜାଣିନି। ତାପରେ ମୁଁ ଯେତେବେଳେ ଚେକ୍ କଲି, ମୁଁ ଆକାଉଣ୍ଟରୁ ତ ଉଠେଇଲି, ପୁଣି ମୋ ପଇସା କୁଆଡ଼ୁ ଆସିଲା ମୁଁ କିଛି ଭାବି ବି ପାରିଲିନି। ପୁଣି ମୁଁ ଜନସେବା କେନ୍ଦ୍ର ଗଲି, ମିନି ଷ୍ଟେଟମେଣ୍ଟ ବାହାର କଲି, କିନ୍ତୁ କିଛି ଜାଣିପାରିଲିନି, ତାର ଆଉ କିଛି ପାଇଲିନି। ତାପରେ କିଛି ଦିନ ପରେ ମୁଁ ମୋତେ ଭାବିଲି, ମୁଁ କହିଲି ପ୍ରଭୁ, ମୁଁ ମାନେ ପ୍ରଭୁଙ୍କୁ ମୁଁ କହିଥିଲି, ପ୍ରଭୁ ମୁଁ ଯିବି, ମୋର ସବୁ ଖର୍ଚ୍ଚ ଆପଣ ବହନ କରିବେ, ମୁଁ ମାନେ ଖାଇବା, ମୋର ଯିବା ଆସିବା ସବୁ, କାହିଁକିନା ମୋତେ ଯିବା ପାଇଁ ଛାଡ଼ୁନାହାନ୍ତି ଯେତେବେଳେ, ତ ଆପଣ ହିଁ ମୋର ସବୁ ମାନେ ଭରଣ ପୋଷଣ କରିବେ, ମୋତେ ନେବେ ଆଣିବେ।
ଯାହା ହଉ, ଗୋଟିଏ ନିଆରା ଅନୁଭୂତି ଆପଣ କହିଲେ, ମୁଁ ବି ମାଗିବି ପ୍ରଭୁଙ୍କୁ ଯେତେବେଳେ ଅଭାବ ରହିବ।
ପୁରା ଏତେ ସହଜ। ଆଜ୍ଞା, କରନ୍ତୁ, ନିଶ୍ଚୟ ପାଇବେ।
ପ୍ରଭୁ ସବୁ ଟଙ୍କା 7000 ଟଙ୍କା ଖର୍ଚ୍ଚ ଦେଇଦେଲେ।
ପ୍ରଭୁ ମାନେ ଏତେ ଭଲ ପାଆନ୍ତି ଲୋକକୁ, ଆମେ ପ୍ରଭୁକୁ ଯେତିକି ଭଲ ପାଉ ତାଠୁ କେଇ ଗୁଣ ଅଧିକା ଭଲ ପାଆନ୍ତି ଜଗନ୍ନାଥ ଆମକୁ। ଆମେ ଯାହା ସେଇଟା ମାନେ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।